ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ଜଗନ୍ନାଥଙ୍କ କରୁଣା ଭିକ୍ଷା କରୁଛି ସେମାନଙ୍କ ପାଇଁ ଏବଂ ଆମମାନଙ୍କ ପାଇଁ ମଧ୍ୟ। ସମସ୍ତେ ସେଇ କରୁଣାକର ଅପୂର୍ବ କରୁଣାରେ ଆମମାନଙ୍କୁ ସ୍ନାତ କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ବର୍ତ୍ତମାନ ସେଇ ବିଷୟବସ୍ତୁ ଚାଲିଛି, ଅସମ୍ପୂର୍ଣ୍ଣ ଯଜ୍ଞ। ସତ୍ୟ ଯାଇଛି, ତ୍ରେତୟା ଯାଇଛି, ବାକି ରହିଗଲା ଦ୍ୱାପର ଏବଂ କଳି। ଦୁଇଟା ଦ୍ୱିତୀୟ ପର୍ଯ୍ୟାୟର ଦୁଇ ଅଂଶରେ ଏହି ଅସମ୍ପୂର୍ଣ୍ଣ ଯଜ୍ଞର କାହାଣୀ ଆମେ ଦେଖିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗାୟକ ବାଣୀକଣ୍ଠ ବନମାଳୀ ପତି।
बोलो सर्वे जय जगन्नाथ स्वामी की।
ଜ୍ଞାନୀ ବିବେକୀ ସାଧୁ ସନ୍ଥ ପଣ୍ଡିତ ସମାଜ, ବର୍ତ୍ତମାନ ମୁଁ ଆପଣମାନଙ୍କ ନିକଟରେ ସଂକ୍ଷିପ୍ତ ପଦଟି ମଙ୍ଗଳାଚରଣ ଭିତ୍ତିରେ ମନଶିକ୍ଷାତ୍ମକ ସଙ୍ଗୀତ ପଦଟିଏ ଗାଇବା ପାଇଁ ଯାଉଛି, ଯାହାର ଲେଖକ ହେଉଛନ୍ତି କବି ଶପଥ କୁମାର ମହାପାତ୍ର ମହୋଦୟ।
ବାବା।
କହିଲେ, ଏ ମନ ମୂଷାରେ ଯେବେ ଖାଇଲୁ ନିଶା, ମନ ମୂଷାରେ ଯେବେ ଖାଇଲୁ ନିଶା, ମନ ମୂଷାରେ, ଜଞ୍ଜାଳ ଜାଲରେ ବୁଡ଼ିଲୁ ଉଠିଲୁ, ଜଞ୍ଜାଳ ଜାଲରେ ବୁଡ଼ିଲୁ ଉଠିଲୁ, ଭୁଲିଗଲୁ ତୋର ଅସଲ ବସା, ମନ ମୂଷାରେ ଯେବେ ଖାଇଲୁ ନିଶା, ମନ।
ଓହୋ
ଜ୍ଞାନୀ ବିବେକୀ ପଣ୍ଡିତ ସମାଜ, ବର୍ତ୍ତମାନ ଆପଣମାନଙ୍କ ନିକଟରେ ଏଥିପୂର୍ବରୁ ପରିବେଶିତ ପାଲାରେ ଦ୍ୱିତୀୟ ଭାଗରେ ସରିଯାଇଛି ତ୍ରେତୟା ଯୁଗର ଅସମ୍ପୂର୍ଣ୍ଣ ଯଜ୍ଞ। ଯଜ୍ଞ ଅସମ୍ପୂର୍ଣ୍ଣ। ନିକୁମ୍ଭିଳା ଯଜ୍ଞ ସରିଯାଇଛି। ପ୍ରଶ୍ନଟା ମଧ୍ୟ ମୋ ଉପରେ ରହିଯାଇଛି।
କୁହନ୍ତୁ।
ପାଲା ମାଧ୍ୟମରେ ନବରସରେ ପାଲା, ଷଡ଼ରସ କଥା କହିଦେଲେ। ନବରସରେ ପାଲା, ବାସ୍ତବରେ ରସ ନଥିଲେ ପାଲାର ସ୍ୱତନ୍ତ୍ରତା କିଛି ସ୍ଥିତି ସ୍ଥାପନ କରିପାରେ ନାହିଁ।
ନାହିଁ।
ତେଣୁ ସେ ନଅଟି ରସ କଣ, ଆଗ ଟିକେ ଅଳିଆ ମୀମାଂସା କରିଦିଅ।
ଅଳିଆ ହଟାଅ।
ତାପରେ ଯଜ୍ଞ କ୍ଷେତ୍ରକୁ ଆମେ ଯିବା। ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ। ରସ ହଉଛି ନ, କିନ୍ତୁ ପର ପର୍ଯ୍ୟାୟରେ ହୁଏତ କବିମାନେ ଯେତେବେଳେ ଗୋଟେ ରସକୁ ଆଉ ଆଣିକି ଥୋଇଦେଲେ, ସେ ରସଟି ହେଉଛି 10 ରସରେ ପରିଣତ କଲେ ଗୋଟିଏ ବାତ୍ସଲ୍ୟ ରସ। କିନ୍ତୁ ସଂସ୍କୃତ ଶ୍ଲୋକରେ ନଅଟି ରସ ଠିକ। କେହି କେହି ମଧ୍ୟ ବାତ୍ସଲ୍ୟକୁ ଆଣି 10 ରସରେ ପରିଣତ କରନ୍ତି। ତେବେ ଇଏ ରସ କଥା ସରିଲା, ଯଜ୍ଞ କ୍ଷେତ୍ରକୁ ଯିବା। ସେଦିନ କୋମଳମତି ଚପଳମତି ଶିଶୁକୁ କାନ୍ଧରେ ପକେଇଛନ୍ତି, ଚାଲିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ମା ମରିଯାଇଛି। ମା ମରିଗଲା ପରେ ସେ ଛୋଟ ପିଲାଟି ବଞ୍ଚିବ କେମିତି?
କିଭଳି ବଞ୍ଚିବ?
ଦୁଃଖରେ ସେ ଭାଙ୍ଗି ପଡୁଛନ୍ତି। ମା ନାହିଁ ତାହାର, ପିଲାଟି ବଞ୍ଚିବ କେମିତି? ଗୁରୁ ଦ୍ରୋଣାଚାର୍ଯ୍ୟ ପିଲାଟିକୁ ଧରି ତାଙ୍କର ବାଲ୍ୟ ବନ୍ଧୁ, ଦୀର୍ଘ ଦିନ ବନ୍ଧୁତ୍ୱ ସ୍ଥାପନ କରିଥିବା ବର୍ତ୍ତମାନ ରାଜା ଦ୍ରୁପଦ, ଦ୍ରୁପଦଙ୍କର ଦରବାରରେ ଉପସ୍ଥିତ ହେଇଗଲେ। ଯେତେବେଳେ ଦ୍ରୁପଦଙ୍କ ନିକଟରେ ପହଞ୍ଚିଛନ୍ତି, କହିଲେ, ହେ ବନ୍ଧୁ,
କିଏ?
ମୁଁ ଆପଣଙ୍କର ବାଲ୍ୟ ବନ୍ଧୁ ଦ୍ରୋଣ।
କିଏ ତୁମେ? ନାଇଁ, ମୁଁ ତ କାହାକୁ ଚିହ୍ନିନି।
ମୋ ପିଲାଟି ମରିଯିବ, ତା ମାତୃହରାସ ହେଇଯାଇଛି, ଗାଭୀଟିଏ ଦାନ କଲେ ଏ ପିଲାଟି ବଞ୍ଚିବ। ତେଣୁ ମୁଁ ଗୋଟିଏ ଗାଭୀ ଭିକ୍ଷା ମାଗିବା ପାଇଁ ଆସିଛି।
ବ୍ରାହ୍ମଣ, ମିଥ୍ୟା କାହିଁ କହୁଛ?
ବନ୍ଧୁ।
ମୋର ବନ୍ଧୁ ଦ୍ରୋଣ ବୋଲି କେହି ନାହାନ୍ତି।
ଯେତେବେଳେ ପରିହାସ କଲା ଭଳି କଥା କହିଲେ, କୋଉ ବନ୍ଧୁ କିଏ? ମୁଁ ତମକୁ ଚିହ୍ନେ ନା।
ନା।
ବନ୍ଧୁ ବନ୍ଧୁ ଦ୍ୱାରରେ ଦ୍ରୋହୀ ହେଲେ ସେଇଠି ଧର୍ମନାଶ ଘଟେ। ଦ୍ରୋଣ ଫେରି ଆସିଥିଲେ, ଚାଲି ଯାଉଛନ୍ତି ବାଟରେ ପିଲା କେତେ ଗୁଡ଼ିଏ ବସି ତାଙ୍କର କ୍ରୀଡ଼ା କୌତୁକ କରୁଥିଲେ। ୟା ଭିତରେ ସେ କ୍ରୀଡ଼ାଟି ଥିଲା ପେଣ୍ଡୁ କ୍ରୀଡ଼ା।
ପିଣ୍ଡା।
ଛୋଟ ବଲଟିଏ ଧରି ସେ ଫିଙ୍ଗିକିରି କ୍ରୀଡ଼ା କରିବା ଭିତରେ ସେ ବଲଟି ଖସି ଯାଇ ଗୋଟିଏ ବାମ୍ଫି ଭିତରେ ପଡ଼ିଗଲା।
ହଁ ହଁ,
ଗୁରୁ କହିଲେ, ରେ ପିଲେ, କ'ଣ କରୁଛ କିରେ? କିରେ, ତା ଭିତରକୁ ମୁହଁ ଦେଖୁଛ, ଖସି ପଡ଼ିବ ନା।
ଆଜ୍ଞା,
ଆମ ବଲଟା ପଡ଼ିଗଲା, ଆମ ପେଣ୍ଡୁଟା ପଡ଼ିଗଲା।
ଆମ ବଲ ପଡ଼ିଛି। ହଁ ହଁ
କହିଲେ, ମୁଁ କାଢ଼ିଦେବି। ଗୁଗୁଚିଆକୁ ମନ୍ତ୍ରପୁତ କରି ସେ ପ୍ରେରିତ କରି ବଲଟିକୁ ଉଠେଇ ଆଣିବା ପରେ
ହଁ ହଁ,
ପରେ
ଏ ପିଲାମାନେ ଯେତେବେଳେ ଯାଇ ଏ ଖବରଟାକୁ ପିତାଙ୍କୁ ଦେଇ ଦେଇଛନ୍ତି, ଏ କଥାକୁ ଧୃତରାଷ୍ଟ୍ର ଜାଣି ପିଲାଙ୍କୁ ଶିକ୍ଷା ଦେବା ନିର୍ଦ୍ଦେଶରେ
ହଁ, ଜାଣି ହଁ
ଓହୋ,
ସେଇଠି ତାଙ୍କୁ ଗୁରୁ ପଦବାଚ୍ୟ କରି ପିଲାମାନଙ୍କୁ ଶିକ୍ଷକ ହିସାବରେ ସେ ତାଙ୍କୁ ନିଯୁକ୍ତି କରିଦେଲେ।
ଏଇ
କରିଦେଲେ।
ତେବେ ସେଇଦିନ ଠାରୁ ଗୁରୁ ଦ୍ରୋଣ ଏମାନଙ୍କୁ ଶିକ୍ଷା ପ୍ରଦାନ କଲେ।
ହଁ, କଲେ।
ତେଣୁ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଈଶ୍ୱର
ପରବ୍ରହ୍ମର ପ୍ରତୀକ ହିସାବରେ ଗୁରୁଦେବଙ୍କୁ ନିର୍ଦ୍ଦେଶରେ ଗୁରୁଙ୍କ ଠାରୁ ଶିକ୍ଷା ପାଇ
ହେଇ
ପାଇ
ଏମାନେ ଯେତେବେଳେ ଆସ୍ତେ ଆସ୍ତେ ପରିବର୍ଦ୍ଧିତ ହେଲେ,
ବଡ଼ ହେଇଗଲେ।
ହେଲେ।
ଏହିଭଳି ସମୟରେ ଦିନେ ସମୟ ପହଞ୍ଚିଲା ହୋ,
ପହଞ୍ଚିଲା।
ଗୁରୁ ଦକ୍ଷିଣା ଦେବା ପାଇଁ ବେଳ ପହଞ୍ଚିଲା ହୋ। ପିଲାମାନେ ଯେତେବେଳେ ଶିକ୍ଷା ଲାଭ କରିଛନ୍ତି, ଏ ଶିକ୍ଷା ଲାଭ ଭିତରେ ଗୁରୁ କହିଲେ, ତମର ସମସ୍ତ ବିଦ୍ୟା ହୁଏତ ଆସ୍ତେ ଆସ୍ତେ ତମେ ଶିକ୍ଷା ଲାଭ କରିଗଲଣି,
ଆଚ୍ଛା, ହଁ
ସରିଗଲାଣି ବିଦ୍ୟା ପାଠ ପଢ଼ା।
ପିଲାମାନେ ତମେ ଧୁରନ୍ଧର ହେଇଗଲଣି, ମୁଁ ବହୁତ ଖୁସି।
ହଁ, ଖୁସି।
ହଁ ହଁ
ସେଇ ସମୟରେ ପିଲାମାନେ ସମସ୍ତେ କହିଛନ୍ତି, ଦୁର୍ଯ୍ୟୋଧନ, ଭୀମ, ଅର୍ଜୁନ, ନକୁଳ, ସହଦେବ ଇତ୍ୟାଦି
ହଁ ହଁ,
ହଁ
ଇଏ ସମସ୍ତେ ଦୁର୍ଯ୍ୟୋଧନାଦି 100 ଭାଇ ସମସ୍ତେ କହିଲେ, ଗୁରୁଦେବ ଆମେ ଗୁରୁ ଦକ୍ଷିଣା ଦେବୁ,
ଭାଇ ସବୁ
ଦକ୍ଷିଣା କ'ଣ ଦବୁ?
କୁହନ୍ତୁ ଆପଣଙ୍କୁ କ'ଣ ଦକ୍ଷିଣା ଦେଲେ ଆପଣ ପ୍ରୀତ ହେଇଯିବେ।
ଦେଲେ ହେବେ
ଶାନ୍ତି ହେଇଯିବେ।
ଏତିକି ଯେତେବେଳେ କହିଦେଲେ, କହିଲେ ଯଦି ଗୁରୁ ଦକ୍ଷିଣା ଦେବାକୁ ତମେ ଚାହୁଁଛ, ମୁଁ ଯାହା ମାଗିବି ତାହା ଦବ।
ଏଇ ନିଶ୍ଚିତ
ହଁ,
ଦବୁ
ମାଗନ୍ତୁ,
ତମେ ଦେଇପାରିବ।
ନିଶ୍ଚୟ।
ସେଥିପାଇଁ ଅର୍ଜୁନ ଆଗଭର ହେଇଗଲେ, କହିଲେ କୁହନ୍ତୁ ଗୁରୁଦେବ, ଅଚିରେ ଆପଣଙ୍କ ମନୋଭୀଷ୍ଟ ମୁଁ ପୂର୍ଣ୍ଣ କରିବି।
ହଁ ହଁ, ପୂର୍ଣ୍ଣ କରିବି।
କରିବି
ମୁଁ ଯଦି ପ୍ରକୃତ ଆପଣଙ୍କର ଉପଯୁକ୍ତ ଛାତ୍ର ହେଇଥିବି,
ଥିବି
ହଁ
ତାହା ନିଶ୍ଚିତ ଭାବରେ ମୁଁ ପୂର୍ଣ୍ଣ କରିଦେବି।
କରିବି।
ଆଜ୍ଞା,
ସତ୍ୟ କର, ଦେଇପାରିବ? ମୋ ନିର୍ଦ୍ଦେଶକୁ ତମେ ଅବଜ୍ଞା କରିବନି ତ?
ନାଇଁ ନାଇଁ,
ନା ନା,
କହିଲେ ସତ୍ୟ ପଥେ ଧର୍ମ ପଥେ
ଓହୋ,
ପ୍ରଭୁ ତୁମେ ଘେନି ଯାଅ ମତେ, ଆଜି ଭସାଅ ପରାଣ ମୋର ତବ
ମୋର ତବ ପ୍ରେମ ସ୍ରୋତେ ପରମ ଶରଣ, ପରମ ଶରଣ,
ପ୍ରଭୁ ପରମ ଶରଣ ମହାପ୍ରଭୁ, ଏ ଜୀବନ ଶ୍ରୀ ଚରଣେ କଲି ଅର୍ପଣ,
ସମର୍ପଣ ପ୍ରଭୁ ପରମ ଶରଣ, ପରମ
ପରମ ଶରଣ ମହାପ୍ରଭୁ ପରମ ଶରଣ। ଯେ ସତ୍ୟ ସେ ଈଶ୍ୱର, ଯେ ସତ୍ୟ ସେ ଭଗବାନ, ଯେ ସତ୍ୟ ସେ ପୂର୍ଣ୍ଣ ବ୍ରହ୍ମ।
ହଁ ବାସ୍,
ସେଇ ସତ୍ୟ ନିକଟରେ ନିଜକୁ ବଦ୍ଧ ପରିକର ହେବାକୁ ଯାଇ ଅର୍ଜୁନ ସମେତ ସମସ୍ତେ ତ୍ରିବାର ସତ୍ୟ କରିଦେଲେ।
ଯାଇ
କୁହନ୍ତୁ ଗୁରୁଦେବ, ଆପଣଙ୍କର କ'ଣ ଆବଶ୍ୟକ?
ହେଲେ
କ'ଣ ଦରକାର?
ନା, ଆଜି ତମେ
ବାନ୍ଧି।
ଦ୍ରୁପଦକୁ ବାନ୍ଧିକିରି ଆଣି ମୋ ପାଦ ତଳେ ସମର୍ପଣ କରିବ।
ହଁ, ଏଇ କଥା ଚାଲ।
ଏକଥା ଶୁଣିବା ମାତ୍ରେ ସାଙ୍ଗେ ସାଙ୍ଗେ ସମସ୍ତେ ଚହଟି ଉଠିଲେ, ତୀବ୍ର ଗତିରେ ଛୁଟି ଯାଇଛନ୍ତି,
ହଁ
ଏ
ପହଞ୍ଚିଗଲେ ଦ୍ରୁପଦଙ୍କ ନିକଟରେ।
ହଁ
ଅର୍ଜୁନ ଯେତେବେଳେ ଦ୍ୱିତୀୟ କୃଷ୍ଣ, ସେ କୃଷ୍ଣଙ୍କ ଭଳି ଆକୃତି, ସୁଷମ ଶରୀର ତାଙ୍କର, ସୁନ୍ଦର ଶରୀର ତାଙ୍କର।
ହଁ ହଁ, ଏଇ
ହଁ,
ଆଗ ଦ୍ରୁପଦଙ୍କ ନିକଟରେ ଯୁଦ୍ଧ କରିବା ପୂର୍ବରୁ ସେ ପୂଜ୍ୟ ପୂଜାକୁ ବ୍ୟତିକ୍ରମ କରିନାହାନ୍ତି।
ନାହାନ୍ତି
ନା,
ସେଇଠି ପ୍ରଣାମ କରିବା ପରେ କହିଲେ, ଆଜ୍ଞା, ଗୁରୁଦେବ ଦ୍ରୋଣଙ୍କ ନିର୍ଦ୍ଦେଶରେ ଆସିଛୁ ଆମେ ଆପଣଙ୍କୁ ବାନ୍ଧି ନେବା ପାଇଁ।
ବାନ୍ଧିକି ନେବୁ।
ଚମକି ଉଠିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ସେଇଠି ବାନ୍ଧି ଦେଇ ଗୁରୁ ଦ୍ରୋଣଙ୍କ ପାଦ ତଳେ ସମର୍ପଣ କରିଦେଲେ।
ହଁ
ଯେତେବେଳେ ଆଜ୍ଞା ଦ୍ରୋଣଙ୍କ ପାଖରେ ତାଙ୍କୁ ପହଞ୍ଚାଇ ଦେଲେ,
ହଁ ହଁ,
ସେତେବେଳେ ସମୟରେ ଗୁରୁ ଦ୍ରୋଣ ଶୋଇପଡ଼ିଥିଲେ, ନିଦ୍ରାଭିଭୂତ ଥିଲେ।
ଆଚ୍ଛା,
ଥିଲେ।
ସେଇ ସମୟରେ ହଠାତ୍ ହେଇଛି କ'ଣ, ଦୁର୍ଯ୍ୟୋଧନ ଦେଖିଲା ଗୁରୁ ତ ଶୋଇଛନ୍ତି, ଏଇଟା ମୋ ଗୁରୁର
କଣ?
ହଁ,
ଚିର ଶତ୍ରୁ,
ହଁ,
ଶତ୍ରୁ ଇଏ।
ଇଏ ଶତ୍ରୁକୁ ନିବାର କରିବାକୁ ହେଲେ
ଏଇ
ହେଲେ
ୟାକୁ ଟିକେ ଚରମ ଶାସ୍ତି ଦେବାକୁ ପଡ଼ିବ।
ପଡ଼ିବ
ସେଇଠି ତାଙ୍କୁ ଆଘାତ କରିଛନ୍ତି, ବେତ୍ରାଘାତ କରିଛନ୍ତି, ତାଙ୍କ ଦେହ ରକ୍ତାକ୍ତ ହେଇଯାଇଛି।
ହେଇଯାଇଛି।
ବାহ,
ପରେ ଗୁରୁ ଯେତେବେଳେ ଉଠି ଦେଖିଦେଲେ, କହିଲେ, ଦୁର୍ଯ୍ୟୋଧନ ତମେ କ'ଣ କଲ?
କଣ କଲ?
ତୁମ ବୋକାମିର ପରିଚୟ ଦେଲ। ମୁଁ କହିଥିଲି ବାନ୍ଧି ଆଣିବା ପାଇଁ, ଅର୍ଜୁନ ବାନ୍ଧି ଆଣି ଖଟ ଖୁରାରେ ବାନ୍ଧି ଦେଇଛି, କିନ୍ତୁ ଏ ଭୁଲ ତମେ କାହିଁକି କଲ?
ହଁ ହଁ, କଲ
ମୋ ବନ୍ଧୁ ଜାଣନ୍ତୁ ଯେ ମୁଁ କ'ଣ କରିପାରେ।
ପାରେ
ତେଣୁ ସେଇ ଜାଗାରେ ଅପମାନ ପାଇଯାଇଛନ୍ତି। ଯେତେବେଳେ ଦୁଃଖରେ ଭାଙ୍ଗି ପଡ଼ିଲେ, କହିଲେ ଏଇଟାକୁ ଫିଟେଇ ଦିଅ,
ହେଇ
ଫିଟେଇ ଦିଅ, ଛାଡ଼ିଦିଅ।
ଛାଡ଼ିଦିଅ।
ଯା।
କହିଲେ ବରଂ ପ୍ରାଣ ପରିତ୍ୟାଗ ମାନ ଭଙ୍ଗେ ନ ଜୀବନା, ପ୍ରାଣ ତ୍ୟାଗେ କ୍ଷଣଂ ଦୁଃଖ ମାନ ଭଙ୍ଗେ ଦିନେ ଦିନେ। ସେଇଠି ଚିନ୍ତା କଲେ ଦ୍ରୁପଦ, ବରଂ ପ୍ରାଣ ପରିତ୍ୟାଗ, ବରଂ ଦୁନିଆରୁ ମରିଯିବା ଭଲ,
ହଁ ହଁ, ଭଲ।
ଭଲ।
କିନ୍ତୁ ସମ୍ମାନ ହରେଇ
ହେଇ,
ହରେଇ
ଦୁନିଆରେ ଦଣ୍ଡେ ମାତ୍ର ବଞ୍ଚି ରହିବା ଉଚିତ ନୁହେଁ।
ନୁହଁ।
ଆବଶ୍ୟକ ନାହିଁ।
ଦୁଃଖରେ ଭାଙ୍ଗି ପଡ଼ିଲେ।
ହଁ ହଁ,
ତାକୁ ସାତ ମେଣ୍ଟିଆ କରିଦେଇଛି ସେତେବେଳେ ସମୟରେ ଦୁର୍ଯ୍ୟୋଧନ।
ହେଇ
ସେ ଲଜ୍ଜାରେ ଆଉ କାହାକୁ ମୁହଁ ଦେଖେଇ ପାରିବେ ନାହିଁ।
ନାହିଁ।
ଚାଲିଲେ।
ଜଙ୍ଗଲ ଭିତରକୁ ଯେତେବେଳେ ଚାଲି ଯାଉଛନ୍ତି, ସେତିକିବେଳେ ଚିନ୍ତା କଲେ ମୁଁ କ'ଣ କରିବି, ପ୍ରତିଶୋଧ ନେବି।
ହଁ, କଣ କରିବି? ଏ
ଦୁର୍ଯ୍ୟୋଧନ, ତୁ ମତେ ସାତ ମେଣ୍ଟିଆ କରିଦେଇଛୁ,
ହୁଁ,
ହଁ, କରିଛୁ।
ବେତ୍ରାଘାତ କରିଛୁ, ମୁଁ ରକ୍ତାକ୍ତ କରିଦେଇଛୁ, ତୁ ଗୋଟେ ପୂର୍ଣ୍ଣ ଅପରାଧୀ, ମୁଁ ଚରମ ଶାସ୍ତି ତତେ ଦେବି।
ଅଛି।
ଦେବି।
ସେଥିପାଇଁ ଜଙ୍ଗଲ ଭିତରକୁ ଚାଲି ଯାଇଛନ୍ତି।
ହଁ,
ନିବିଡ଼ତମ ଜଙ୍ଗଲ ଭିତରେ ତପସ୍ୟା ଅର୍ଥରେ ସେ ବାହାରି ପଡ଼ିଲେ।
ହେ ହେ, ବାহ।
ନାଇଁ କି ଏଇଠି ଆପଣଙ୍କର ରାୟ ବାହାଦୁର ରାଧାନାଥ ଲେଖିଲେ,
ଦେଖିଲେ।
ହଁ,
କହିଲେ ଝିଲି ଝଙ୍କାରିତ ମହାରଣ୍ୟ ତହି ଥିଲା ସେ କାଳେ, ତହି
ଥିଲା ସେ କାଳେ।
ନାନା ବନସ୍ପତି ସଦା ସୁଶୀତଳ ବ୍ରତ ମହାଭୟଙ୍କର ଜଙ୍ଗଲ, କୋଉଠି ଯେମିତି ତାଙ୍କୁ କେହି ଦେଖିପାରିବେ ନାହିଁ,
ନାହିଁ।
ନା।
ସେଇ ସେ ତପସ୍ୟା କରିବେ। ଆପଣମାନେ ଜାଣି ରଖନ୍ତୁ ଆଜ୍ଞା, ଯୋଉ ଜଙ୍ଗଲ ଭିତରେ ଦିନର ମଧ୍ୟାହ୍ନ ସମୟରେ କୁଆମାନେ ପ୍ରବେଶ କରିବାକୁ ମଧ୍ୟ ଭୟ କରନ୍ତି,
ହଁ,
କରନ୍ତି।
ତାହେଲେ କେମିତି ଅନ୍ଧାର ହେଇଥିବ।
ହେଇଥିବ।
ସେ ଲୁକ୍କାୟିତ ଭାବରେ ନିବିଡ଼ତମ ଜଙ୍ଗଲ ପ୍ରଦେଶରେ ଦେଖି ପକେଇଲେ ଆଜ୍ଞା କ'ଣ ସଦେବଦାରୁ ଦ୍ରୁମ ବେଦିକା।
ହଁ, କଣ
ଦେବଦାରୁ ବୃକ୍ଷ ଆଜ୍ଞା ଶିବଙ୍କର ଅତି ପ୍ରିୟ।
ପ୍ରିୟ।
ବିଲ୍ୱ ବୃକ୍ଷ ଯେମିତି ପ୍ରିୟ, ଦେବଦାରୁ ବୃକ୍ଷ ମଧ୍ୟ ସେ ପ୍ରିୟ।
ପ୍ରିୟ?
ମୁଁ ମନକୁ କହୁନାହିଁ, ସେ କଥା କୁମାର ସମ୍ଭବ କାବ୍ୟକର୍ତ୍ତା ମହାକବି ପଣ୍ଡିତ କାଳିଦାସ କହିଲେ, ସଦୈବ ଦାରୁ ଦ୍ରୁମ ବେଦିକା ଶାର୍ଦ୍ଦୁଳ ଚର୍ମ ବ୍ୟବଧାନ ବ୍ୟକ୍ତମ ଇତ୍ୟାଦି।
ହଁ,
ତେଣୁ ସେଇ ଦୃଷ୍ଟିକୋଣରୁ ସେ ଗୋଟିଏ ଦେବଦାରୁ ବୃକ୍ଷ ମୂଳରେ ବସି ତପସ୍ୟା ଆରମ୍ଭ କରିଦେଲେ।
ହୁଁ, ଆଚ୍ଛା। ହେ
ଓଁ ନମଃ ଶିବାୟ। ଭଗବାନ ଶଙ୍କରଙ୍କୁ ଯେତେବେଳେ ସେ ଚିନ୍ତନ ଭିତରେ ରଖିଦେଇଛନ୍ତି, ଶାନ୍ତଂ ପଦ୍ମାସନସ୍ଥଂ ଶଶଧର ମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ୍ଗଂ ପରଶୁମଦିବରଂ ଦକ୍ଷିଣାଙ୍ଗେ ବହନ୍ତଂ ନାଗଂ ପାଶଂ ଚ ଘଣ୍ଟାଂ ଡମରୁକ ସହିତଂ ଚଙ୍କୁଶଂ ବାମ ଭାଗେ ନାନାଳଙ୍କାର ଦୀପ୍ତଂ ସ୍ଫଟିକମଣି ନିଭଂ ପାର୍ବତୀ ସଂ ଭଜାମି।
ହେ, ରଂ ତଂ ଭାଗେ ଭଂ ଜାମି।
ଓಂ ନମଃ ଶିବାୟ।
ଶିବାୟ।
ଭଗବାନ ଶଙ୍କର ଯେତେବେଳେ ଶୁଣିଦେଲେ ମୋତେ କିଏ ତପସ୍ୟା କରୁଛି, ଓಂ ନମଃ
ହଁ,
କରୁଛି।
ଶିବାୟ, ଖାଲି
ହେ ହେ, ଆସୁନ ଦୋହଲିଲା
ଟିକିଏ ପଦଟିଏ ସୂଚନା ମୁଁ ଦେଇଦେଉଛି ଶିବାଷ୍ଟକ ଭିତରେ।
ହଉ।
আছে।
ପ୍ରଭମି ସମନି ସମ ଶେଷ ଗୁଣ ଗୁଣହୀନ ମହିଷ
ଭରଣ
ଗୁଣହୀନ
ମହିଷାଭରଣ।
ରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁର ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବଂ ଶିବ କଳ୍ପତରୁ। ଓଁ ନମଃ ଶିବାୟ।
ଶିବାୟ।
ଭଗବାନ ଶଙ୍କର ଯେତେବେଳେ ତାଙ୍କର ଆସ୍ଥା ଅଟଳମୂଳ ହେଲା, ସେ ହେଉଛନ୍ତି ଆଶୁତୋଷ।
ହେଲା।
ଆଶୁ ବୋଇଲେ ଶୀଘ୍ର, ତୋଷ ବା ସନ୍ତୁଷ୍ଟ ହୁଅନ୍ତି, ପ୍ରୀତ ହେଇଯାଆନ୍ତି।
ହଁ
ଯାଆନ୍ତି।
ଆଜ୍ଞା।
ଯିଏ ଭକ୍ତ ଡାକିଲା, ଶଙ୍କର ପହଞ୍ଚିଗଲେ।
ହେ ହେ,
କହିଲେ ଦ୍ରୁପଦ, କୁହ ଅଭିଳାଷ କୁହ।
କଣ ମାଗ
ଶିବ କ'ଣ ଜାଣନ୍ତିନି, ତଥାପି ଭକ୍ତକୁ ପଚାରନ୍ତି ତୋର କ'ଣ ଆବଶ୍ୟକ।
ଆବଶ୍ୟକ।
ଆବଶ୍ୟକ କହ।
ଏଠି ଯେତେବେଳେ ଶଙ୍କର କହିଛନ୍ତି, କହିଲେ ଗୋଟେ କଥା କର, ତମ ମନଭୀଷ୍ଟ ପୂର୍ଣ୍ଣ ହବ।
ହଁ,
ହବ।
ଆଚ୍ଛା।
ନା ଆଜ୍ଞା, ଚିର ଶତ୍ରୁ ଦୁର୍ଯ୍ୟୋଧନ ମୁଁ କୁରୁବଂଶ ଧ୍ୱଂସ କରିବି।
ଏ
ନା ସେଥିପାଇଁ ତମକୁ ଗୋଟେ ଯଜ୍ଞ ଆୟୋଜନ କରିବାକୁ ପଡ଼ିବ,
ପଡ଼ିବ।
ଯଜ୍ଞ କରିବ।
ଆଉ ସେଇ ଯଜ୍ଞ ଭିତରୁ ତୁମେ ତୁମର ଫଳ ନିଶ୍ଚିତ ପ୍ରାପ୍ତି ହୋଇଯିବ।
ହେ,
ଏତିକି ଯେତେବେଳେ କହିଦେଲେ, ବ୍ୟାସ
ଦେଲେ। ହଁ,
କୃଷ୍ଣ ଦ୍ୱୈପାୟନ
ଆଚ୍ଛା,
ବ୍ୟାସ।
ମହାମୁନି ବ୍ୟାସଙ୍କ ନିର୍ଦ୍ଦେଶରେ ଆଜ୍ଞା ଯଜ୍ଞାଗାର ଆୟୋଜନ କରି ଯଜ୍ଞ କାର୍ଯ୍ୟଟି ଆରମ୍ଭ କଲେ।
ହଁ, ଆରମ୍ଭ କରାଗଲା।
କ'ଣ ଫଳ ପ୍ରାପ୍ତି ହେଲେ ନିଶ୍ଚିତ ଭାବରେ ମୁଁ ଦୁର୍ଯ୍ୟୋଧନର ପ୍ରତିଶୋଧ ହନ୍ତା ହେଇପାରିବି।
ହେ ହେ, ହଁ, ହେଇ,
ଏଇ କଥାକୁ ଚିନ୍ତା କରି ଉତ୍ତମ ବେଦୀ ବିପ୍ର ବା ବ୍ରାହ୍ମଣମାନଙ୍କୁ ଡକେଇଲେ।
ହଁ।
ନା, ବ୍ରାହ୍ମଣ ଯେତେ ଭୁଲ କଲେ ବି ସୁଦ୍ଧା ତାକୁ ସବୁବେଳେ କ୍ଷମା ଅଛି।
ହଁ।
ହଁ।
ଅଛି।
ଶୁଣିବା, ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ବ୍ରାହ୍ମଣ କଲେ ଅପରାଧ ବେଗେ ଧରିବ ତାଙ୍କ ଗୋବିନ୍ଦ
ହଁ, କଣ କହିଲେ? ଗୋବିନ୍ଦ ଗୋବିନ୍ଦ
ବାବା ହଉରେ
ପଦୁ ଗଳୁଛି।
ମକରନ୍ଦ।
ବ୍ରାହ୍ମଣ ଯଦି ଅପରାଧ କରିବେ, ତାଙ୍କ ପାଦ ଧରିଲେ ଓଲଟା ଫଳ ପ୍ରାପ୍ତି ହେଇଯାଏ, ତମର ମୁକ୍ତି ହେଇଯିବ।
ହେ।
ଟିକେ।
ସେଥିପାଇଁ ଆଉ ଗୋଟେ ପଦ କହିଲେ ଯେ ହେବ ଆତ୍ମାର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି।
ହଁ, ହେଇ ହେଇ,
ତମ ଆତ୍ମାର ଶତ୍ରୁ ଯିଏ ହବ, ସେ ଗୁରୁ, ସେ
ହବ।
ଗୁରୁ
ଯୋଉ ଶତ୍ରୁକୁ, ତୁମ ଆତ୍ମାର ଶତ୍ରୁ ଯିଏ, ତାକୁ ନିବାରଣ କରିବ ତମ ଗୁରୁ, ନହେଲେ ପୁରୋଧା ପୁରୋହିତ ସାଧନ କରି ବ୍ରାହ୍ମଣ।
କିଏ? ବାহ,
ଭଲ ଟେକି ହଉଛନ୍ତି ଆପଣ। ଆଉ
କଣ ମୁଁ ବ୍ରାହ୍ମଣ ବୋଲି ଟେକି ହଉଛି?
ଭଲ ଆଉ।
ଆଉ
ପ୍ରଶାନ୍ତ ବାବୁ, ସାଢ଼େ କଥା ନାହିଁ,
ନା ନା,
ଆଜ୍ଞା
ତାକୁ ସମୟ ନାହିଁ।
ନାଇଁ।
ପଳେଇ ଯାଆନ୍ତୁ।
ତେଣୁ ବ୍ରାହ୍ମଣ ମାନଙ୍କୁ ଡକେଇ ଯଜ୍ଞ କାର୍ଯ୍ୟ ଆୟୋଜନ ହେଇଗଲା।
ହଁ, ହେଲା।
ସେଇଠି ଯେତେବେଳେ ବ୍ରାହ୍ମଣ ଆହୁତି ଦଉଛନ୍ତି, ଓಂ ପ୍ରଜାପତୟେ ସ୍ୱାହା ଇଦଂ ପ୍ରଜାପତୟେ ପୂର୍ବାହ।
ହଁ।
ବ୍ରାହ୍ମଣ ମାନେ ଯେତେବେଳେ ମନ୍ତ୍ର ଆହୁତି ପ୍ରଦାନ କରୁଛନ୍ତି, ତା ଭିତରୁ ହଠାତ୍ ଗୋଟିଏ ପୁତ୍ର ସୃଷ୍ଟି ହେଲା।
ହେଇ,
ଯଜ୍ଞ ବନ୍ଦ ହେଇଗଲା। ଏ ପୁଅଟା ସୃଷ୍ଟି ହେଲା ଯେତେବେଳେ ଆଜ୍ଞା, ତାକୁ ଧୃଷ୍ଟଦ୍ୟୁମ୍ନ ବୋଲି ଆପଣମାନେ ସମସ୍ତେ ଜାଣୁଛନ୍ତି ମହାଭାରତ କ୍ଷେତ୍ରରେ।
ହଁ ହଁ,
ହଁ,
କିଛି ପ୍ରଶ୍ନ ତାଙ୍କ ପାଇଁ ମୁଁ ରଖିବି, କାରଣ
ରଖିଦିଅନ୍ତୁ।
ରଖନ୍ତୁ।
ପ୍ରଶ୍ନଟା ନ ରହିଲେ ବାଦପାଲା ଆଉ କ'ଣ ହେଲା?
ଆଉ
ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା ନିଶ୍ଚିତ ରହିବ ନା?
ରହିବ।
ଟିକେ ଆଗକୁ ଆଉ ଗୋଟିଏ ମିନିଟ୍ ବା 2 ମିନିଟ୍ ସମୟ ଭିତରେ ମୋର ନିଷ୍ପତ୍ତି ମୁଁ ଦେଇଦେଉଛି।
ହଉ।
ହଁ,
ଆହୁତି ପ୍ରଦାନ ପରେ ପୁଣି କିଛି ସମୟ ପାଇଁକି ବ୍ୟାସ କହିଲେ, ନା,
ପରେ। ହଁ,
ନା,
ଏ ଯଜ୍ଞ ସମ୍ପୂର୍ଣ୍ଣ ହେଇନି, ଆଉ ଟିକେ ପୁନଃ ଆହୁତି ପ୍ରଦାନ କରାଯାଉ।
ହେଇନି ହେଇନି। ଯାଉ।
ପୁତ୍ର ସୃଷ୍ଟି ହେଲା ପରେ
ପରେ।
ହେଇ,
ପୁଣି ଯେତେବେଳେ ଆହୁତି ପ୍ରଦାନ କରାଯାଉଛି, ସେ ଆହୁତିଟି ଥିଲା ଭଗବାନ କୃଷ୍ଣ ମନ୍ତ୍ରରେ ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ
ଯାଉଛି।
ହଁ,
ନମୋ ନାରାୟଣାୟ ଭଗବତ ବାସୁଦେବାୟ ସ୍ୱାହା।
ହଁ।
ଅଗ୍ନି ପ୍ରୀତ ହେଇଗଲେ।
ହେ ହେ,
ଭାଇ ମୋର ଯେମିତି କହୁଥିଲେ କୃପିଟ ଯୋନି, କୃପିଟୋର ଜନି ଜ୍ୱଳନ ଜାତ ବେଦସ୍ତନୁନପାତ ବହିଃସୃଷ୍ମା କୃଷ୍ଣପତ୍ମା ଶଶିଷ୍କେଶ ଉସର୍ବୁଧ ଆଶ୍ରୟାସ ବୃହଦ ଭାନୁ କୃଷାନୁ ପାବକ ନଳ, ଏତେ ନାମ ହେଉଛି ଅଗ୍ନିର।
ହଁ,
ହଁ, ବ୍ରାହ୍ମଣ ତୁଣ୍ଡଟି।
ଅଗ୍ନିର ଅଗ୍ନି ଦେବତା ପ୍ରୀତ ହେଇଗଲେ।
ହଉ।
ସାଙ୍ଗେ ସାଙ୍ଗେ ସେ ଦ୍ରୁପଦଙ୍କର ମନଭୀଷ୍ଟ ପୂର୍ଣ୍ଣାର୍ଥେ ଆଦ୍ୟାଶକ୍ତିଙ୍କୁ ସ୍ମରଣ କରିଛନ୍ତି।
ହୁଁ,
ମା ଅଜନି ସମ୍ଭୂତା ତାରି ଭିତରେ ପ୍ରବେଶ କରି ପଚାରିଲେ, ହେ ଅଗ୍ନି, ତମେ ମୋତେ ସ୍ମରଣ କଲ ନା? ତୁ ମୋର ଠାରୁ ସୃଷ୍ଟି ହେଇ ବର୍ତ୍ତମାନ ଭୂପୃଷ୍ଠକୁ ଗଲେ ଭଗବାନ କୃଷ୍ଣ ତାଙ୍କରି ସହିତ ତୋର ଅଭୂତପୂର୍ବ ଲୀଳା ପ୍ରକଟ ହେବ,
ହଁ
ହବ।
ଆଉ ଦ୍ରୁପଦଙ୍କର ମନଭୀଷ୍ଟ ପୂର୍ଣ୍ଣାର୍ଥେ ତତେ ଦୁନିଆ ଦରବାରକୁ ଯିବାକୁ ପଡ଼ିବ।
ପଡ଼ିବ।
ସେଇଠି ଅଜନି ସମ୍ଭୂତା ସୃଷ୍ଟି ହେଇଗଲେ। କିଏ ସେ? ସେ ଆଦ୍ୟାଶକ୍ତି ଅଜନି ସମ୍ଭୂତା ଦ୍ରୌପଦୀ ସୃଷ୍ଟି ହେଇଗଲେ।
ହଁ,
ହେଲେ।
ଯେମିତି ଦ୍ରୌପଦୀ ସୃଷ୍ଟି ହେଇଗଲେ, ବ୍ରାହ୍ମଣ ମାନେ ଦେଖିଲେ କନ୍ୟାଟିଏ କୁଆଁ କୁଆଁ ରଡ଼ି କଲାଣି, ତାକୁ ଘେନି ଆସିଲେ, ଦ୍ରୁପଦଙ୍କୁ ଦେଇଦେଲେ।
ଏ
ସେଠି ପୂର୍ଣ୍ଣାହୁତି ହେଇପାରିଲା ନାହିଁ।
ନାହିଁ,
ନାହିଁ।
ଦ୍ରୁପଦ କହୁଥିଲେ ପୂର୍ଣ୍ଣାହୁତି ହବ କୁରୁବଂଶ ଧ୍ୱଂସ ପରେ।
ହବ ହବ। ପରେ।
ରହିଯା, କନ୍ୟାଟି ଆସିଗଲା।
ହଁ।
ଏଇ କନ୍ୟା ଦ୍ରୌପଦୀ ଲାଗି ବାସ୍ତବରେ କୁରୁବଂଶ ଧ୍ୱଂସ ହେଇଯାଇଛି, ଯଜ୍ଞର ପୂର୍ଣ୍ଣାହୁତି ଏଠି ହେଇପାରି ନାହିଁ,
ନାହିଁ।
ନାହିଁ।
ଅସମ୍ପୂର୍ଣ୍ଣ ରହିଲା।
ହଁ।
ତେବେ ପ୍ରଶ୍ନ, ସେଇ ଦ୍ରୌପଦୀ ମୁଁ କହିଦେଲିନି ସିନା ଗୋଟେ ନାମ, କିନ୍ତୁ ଯଜ୍ଞରୁ ଯିଏ ସୃଷ୍ଟି ହେଇଛନ୍ତି ସେ ହେଉଛନ୍ତି ଯାଜ୍ଞସେନୀ।
ହଁ, ଯାଜ୍ଞସେନୀ।
ଯାଜ୍ଞସେନୀ ମୁଁ ଗୋଟିଏ ନାମ କହିଲି। ଇଏ ପାଣ୍ଡବଙ୍କୁ ପରେ ହୁଏତ ବିବାହ କରିଛନ୍ତି।
ହଁ।
ପାଣ୍ଡବ ପାଞ୍ଚ ଭାଇଙ୍କର ଏଇ ଦ୍ରୌପଦୀ ପାଇଁ ବିବାହ ଯେତେବେଳେ ହେଲା, ଦ୍ରୌପଦୀଙ୍କୁ ଏମାନେ ପାଞ୍ଚଟି ନାମରେ ଡାକୁଥିଲେ।
ହଁ, ହୁଁ
ଏ।
ତେଣୁ ଗୋଟିଏ ନାମ ମୁଁ ଦେଲି ବା ଶୁଣେଇ ଦେଇଛି ଆପଣମାନଙ୍କୁ ଯାଜ୍ଞସେନୀ, ଆଉ ଚାରୋଟି ନାମ ମୋ ଭାଇ ଆସି ଯେ କହିବ ହୋ,
ହଁ, ସେ କହିବ।
ରୁଣ୍ଡିତ ପଣ୍ଡିତ ମଣ୍ଡଳୀ ବସି ଶୁଣୁଥିବ ହୋ।
ଶୁଣୁଥିବ।
ମୁଁ ଆପଣମାନଙ୍କୁ ଆମର ଶଶିଭୂଷଣ ମହାପାତ୍ରଙ୍କର ସେଇ ଭଗବାନଙ୍କ ପ୍ରତି ଅର୍ଥେ ପଦଟି ଶେଷ ନିଷ୍ପତ୍ତି କରୁଛି।
ଆଜ୍ଞା,
ମୋ ମାନସ କୃଷ୍ଣ ନାମ ତୁ ଭଜରେ ମୋ
ହଉ,
ମାନସ,
କୃଷ୍ଣ ନାମ ତୁ ଭଜରେ, କୃଷ୍ଣ ପ୍ରେମେ ତୁ ମଜରେ, କୃଷ୍ଣ ପ୍ରେମେ ତୁ ମଜରେ
ମୋ ମାନସ, କୃଷ୍ଣ ନାମ ତୁ ଭଜରେ।
ସଜ କଞ୍ଜ ନେତ୍ରେ ମଜ କୁଞ୍ଜବନ ଦ୍ୱିଜରାଜ, ସଜ କଞ୍ଜ ନେତ୍ରେ ମଜ
କୁଞ୍ଜ ରାଜ।
ଭଜନ କର ମନ ବ୍ୟାଜରେ ମୋ
ମାନସ, କୃଷ୍ଣ ନାମ ତୁ ଭଜରେ ମୋ ମାନସ, କୃଷ୍ଣ ନାମ ତୁ ଭଜରେ।
ଆମମାନେ ଦେଖିଲେ ଯେ ଦ୍ରୌପଦୀଙ୍କ ପାଇଁ ଯେଉଁ ଯଜ୍ଞ ମଧ୍ୟ ହେଇଥିଲା ବା ଦ୍ରୁପଦ ରାଜା ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଯେଉଁ ଯଜ୍ଞ କରିଥିଲେ, ତାହା ମଧ୍ୟ ଅସମ୍ପୂର୍ଣ୍ଣ ରହିଲା। ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ ଯେ ଯଜ୍ଞ ହେଲା, ଯଜ୍ଞ କନ୍ୟା ଯାଜ୍ଞସେନୀ ବାହାରିଲେ ଏବଂ ତାଙ୍କରି ଯୋଗୁଁ ଦ୍ରୋଣାଚାର୍ଯ୍ୟ ଏବଂ କୌରବ ବଂଶ ଧ୍ୱଂସ ହେଲେ। ଗାୟକମାନଙ୍କୁ ମୁଁ ସାଧୁବାଦ ଦେଉଛି, ସେମାନେ ଏହାକୁ ଅନ୍ୱେଷଣ କରି ବିଶ୍ଳେଷଣ କରି ତା ଦେହରୁ ଦେଖେଇଲେ। ତେଣୁ ଯଜ୍ଞ ସମ୍ପୂର୍ଣ୍ଣ ନହେଲେ ଯେଉଁ ବିତ୍ପାତ ସୃଷ୍ଟି ହୁଏ ତାହା ଆମ ଆଗରେ ଦର୍ଶାଯାଇଛି। ଦୁଇ ଗାୟକଙ୍କୁ ସାଧୁବାଦ ଦେଉଛି। ଗୋଟିଏ କଥା ଆନନ୍ଦ ପ୍ରକାଶ କରୁଛି ଯେ ଯାହା ଆମର ଭାସ୍କର ସାହୁ ଆମ ବନମାଳୀପତିଙ୍କ ବିଷୟରେ କହିଥିଲେ ଯେ ତାଙ୍କ କଣ୍ଠ ବଡ଼ ସୁନ୍ଦର, ଆଜି ମୁଁ ତାଙ୍କର କଣ୍ଠ ଆଗରୁ ଶୁଣିଥିଲି, ମୋର ଆଉ ମନେ ନାହିଁ ସ୍ମରଣରେ, ବଡ଼ ସୁନ୍ଦର କଣ୍ଠ। ତେଣୁ ତାଙ୍କୁ ଯିଏ ବାଣୀ କଣ୍ଠ ଦେଇଛନ୍ତି ଠିକ୍ ଭାବରେ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ଦୁଆରେ ମାନସ ଆରେ ଆରେ ମାନସ ଆରେ ମାନସ ଆରେ କୁପଥରେ ନ ଯାଇ ଏଣିକି, ସୁପଥରେ ଚାଲିଆରେ ଆରେ ମାନସ ଆରେ ମାନସ। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ ମୋର ଭାଇନା ପତି ଭାଇନା ଆମର ଦ୍ୱାପର ଯୁଗର ଅସମ୍ପୂର୍ଣ୍ଣ ଯଜ୍ଞ କଥା କହିଲେ।
କହିଲେ।
ପ୍ରଶ୍ନଟିଏ ଦେଇଛନ୍ତି। ଯିଏ ଯାଜ୍ଞସେନୀ ଗୋଟିଏ ନାଁ କହିଛନ୍ତି, ଆଉ ଚାରୋଟି ନାଁ ସେ କନ୍ୟାର। କୃଷ୍ଣ ଅଂଶ ଜନ୍ମ ଯେଣୁ କୃଷ୍ଣ ନାମ ରହୁ।
କୃଷ୍ଣ ନାମ ରହୁ ହେଲା, କୃଷ୍ଣ ନାମ ରହୁ।
ଦୁର୍ଗା ଅଂଶରେ ଜନ୍ମ କବଳା ହେଉ।
ଏକ ବଳା ହେଉ ଏବେ, ଏକ ବଳା ହେଉ।
ପାଞ୍ଚାଳ ରାଜନନ୍ଦିନୀ ପାଞ୍ଚାଳି ହୋଇଲା।
ପାଞ୍ଚାଳି ହୋଇଲା ଭଲା, ପାଞ୍ଚାଳି ହୋଇଲା।
ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ବୋଲାଇଲା। ଭଗବାନ କୃଷ୍ଣଙ୍କ ଅଂଶରେ ଜନ୍ମ। ଅନେକ ଋଷି ବସିଥିଲେ ଯଜ୍ଞକୁଣ୍ଡ ଚାରିପଟେ। କୃଷ୍ଣ ଅଂଶରେ ଜନ୍ମ ବୋଲି କୃଷ୍ଣ।
କୃଷ୍ଣ।
ଭାଗେ କସିରି ଭାଗେ ବାପାରେ, ଏକ ଦି ଭାଗ ହୋଇଛି।
ହରି।
ଏକ ବୈକୁଣ୍ଠେ କମଳା ସଦା ଜାନକୀ ଦଣ୍ଡକାରଣ୍ୟେ ଦ୍ୱାରାବତ୍ୟାଂ ଚ ରୁକ୍ମିଣୀ। ବାପା ଦ୍ରୌପଦୀ ପାଣ୍ଡବ ଗୃହେ ଚଣ୍ଡୀ କୁମାରୀ ପୂଜା। ସପ୍ତସତୀ ଚଣ୍ଡୀ।
ଚଣ୍ଡୀ।
ତେଣୁ ତାଙ୍କରି ଅଂଶ ଯୁଗେ ଯୁଗେ ଦ୍ରୌପଦୀ ପାଣ୍ଡବ ଗୃହେ ସପ୍ତସତୀ ଚଣ୍ଡୀ କୁମାରୀ ପୂଜା ଶ୍ଲୋକ ଇଏ।
ଯୁଗେ
ତାହେଲେ କୃଷ୍ଣ ଅଂଶର ଜନ୍ମ କୃଷ୍ଣା, ଦୁର୍ଗା ଅଂଶର ଜନ୍ମ ଏକବଳା, ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ଏବଂ ପଞ୍ଚ ଅଳଂ ପାଞ୍ଚାଳ, ପାଞ୍ଚାଳ ରାଜନନ୍ଦିନୀ ବୋଲି ନାଁଟି ହେଲା ପାଞ୍ଚାଳୀ।
କୃଷ୍ଣ, ବଳା, ଦ୍ରୌପଦୀ, ହଁ ହଁ
ବାପାରେ ଗଲା ଦ୍ୱାପରର ଅସମ୍ପୂର୍ଣ୍ଣ ଯଜ୍ଞ, ଭାଇନାଙ୍କ ପ୍ରଶ୍ନ ଉତ୍ତର ସରିଲା।
ସରିଲା।
ଏଣିକି କଳିଯୁଗରେ ଯଜ୍ଞ ଅସମ୍ପୂର୍ଣ୍ଣ। ଆମର ତୃତୀୟ ପାଣ୍ଡବ ମହାବୀର ଗାଣ୍ଡିବଧାରୀ ଅର୍ଜୁନ, ଅର୍ଜୁନଙ୍କ ପୁଅ ହେଲା ପରୀକ୍ଷିତ।
ଅର୍ଜୁନ, ଅଭିମନ୍ୟୁ,
ଅଭିମନ୍ୟୁ, ଅଭି ଅର୍ଥ ଆଗରେ, ମନ୍ୟୁ ଅର୍ଥ ହେଉଛି ସୁଖ। ଯାହାର ଆଗରେ ସୁଖ ସିଏ ହେଲା ଅଭିମନ୍ୟୁ। ଅଳ୍ପ ଦିନରେ ଗଲା, ସୁଖ ଲାଭ କଲା, ତା ଜାଗାକୁ ପଳେଇଗଲା ଜନ୍ମ ନେବା ପରେ। ତାପରେ ଆସିଲା ପରୀକ୍ଷିତ। ପରୀକ୍ଷି ଅଚକ୍ଷରେ ଦୀର୍ଘ କ୍ଷି, ଏ ବଂଶର କ୍ଷି ବୋଲେ କ୍ଷୟ ବେଳରେ, ବିନାଶ ବେଳରେ ଏ ଜନ୍ମ ହୋଇଲା ବୋଲି ତେଣୁ ତାଙ୍କ ନାମ ପରୀକ୍ଷିତ ହେଲା। ବଂଶର କ୍ଷୟ ବେଳେ, ବିନାଶ ବେଳେ ଉତ୍ପତ୍ତି ହେଲା ବୋଲି ପରୀକ୍ଷିତ। ବ୍ୟାକରଣ ଶବ୍ଦକୋଷ ବିଧାନ ଅନୁସାରେ ପରୀକ୍ଷି ଅପରୀକ୍ଷିତ ତ। କିନ୍ତୁ ଭାଗବତକାର ତତ୍ତ୍ୱବିତ ମାନେ କହନ୍ତି ମା ପେଟରେ ପରୀକ୍ଷା ଦେଇକିନା ଉତ୍ତୀର୍ଣ୍ଣ ପାସ୍ କରିଥିଲା ବୋଲି ତା ନାଁ
ପରୀକ୍ଷିତ।
ମା ଅଶ୍ୱତ୍ଥାମା କାଇଁସିକା ସରରେ ମାରି ଦେଇଥିଲା, କାଇଁଚୁକୁ ସର କରି ସୁଦର୍ଶନ ଚକ୍ର ଭରେ ଭଗବାନ ରଖିଲେ। ଇଏ ପରୀକ୍ଷିତଙ୍କ ପୁଅ ଜନ୍ମେଜୟ। ଜନାନ ଏ ଜୟତି ଇତି ଜନ୍ମେଜୟ। ଜନାନ ଏ ଜୟତି କମ୍ପୟତି, ହଲନା ଡୁଲନା। ତାର ହିନ୍ଦୀ ଅର୍ଥ ହଉଛି ହଲନା ଡୁଲନା, ଏ ଜୟତି ଅର୍ଥ ଜନାନ ଲୋକମାନଙ୍କୁ ଯିଏ କମ୍ପିତ କରାଏ ସିଏ ଜନ୍ମେଜୟ। ଏମିତି ଟାଣୁଆ ରାଜା ଥିଲେ। ପଣ୍ଡିତ ନୁହଁ ଭଣ୍ଡିତ ନ ଜାଣେ ମଣ୍ଡିତ ଗୁଣ ମଣ୍ଡଳେ, ଖଣ୍ଡିତ ନୁହଁ ପଣ୍ଡିତ ପଣେ ସେ ଚଣ୍ଡିତ ନୟରୁ ବଳେ। ଚନ୍ଦ୍ର କଳା କାବ୍ୟ କବି ସୂର୍ଯ୍ୟ। ଏ ଯେଉଁ ଜନ୍ମେଜୟ ହସ୍ତିନାର ଭଦ୍ରାସନ, ଭଦ୍ରାସନ ଅର୍ଥ ସିଂହାସନ, ହସ୍ତିନାର ସିଂହାସନ ଭଦ୍ରାସନରେ ଆସନ ଆବୋରି ବସିଥିଲେ ଜନ୍ମେଜୟ।
ଆଜ୍ଞା।
ଅର୍ଜୁନଙ୍କର ପୁଅ ଅଭିମନ୍ୟୁ, ଅଭିମନ୍ୟୁ ପୁଅ ପରୀକ୍ଷିତ, ପରୀକ୍ଷିତଙ୍କ ପୁଅ ଜନ୍ମେଜୟ। ଦିନେ ଯାଇ ଉତ୍ତଙ୍କ ଋଷି, ଧୌମ୍ୟ ଋଷିଙ୍କର ଶିଷ୍ୟର ଶିଷ୍ୟ ଉତ୍ତଙ୍କ ମୁନି ପହଞ୍ଚିଗଲେ। ବାପାରେ ଉତ୍ତଙ୍କ ମୁନିକି ଦେଖି ଜନ୍ମେଜୟ ହସ୍ତିନା ରାଜ ସିଂହାସନ ଭଦ୍ରାସନ ଆରୋହଣ ଯେ କରିଥିଲେ, ପ୍ରଣାମ କଲେ। ଏଇଠି କଲ୍ୟାଣ କରିଦେଲେ ଉତ୍ତଙ୍ଗ ଋଷି। କହିଲେ ଆପଣଙ୍କର ଦଣ୍ଡ ଶାସନ ପଦ୍ଧତି ସବୁ ଠିକ ହେଲେ ଆପଣଙ୍କ ବାପାଙ୍କ ପ୍ରତି ଯୋଉ କଳଙ୍କ ଲାଗିଲା ସିଏ ଛାଡି ପାରିଲା ନାହିଁ।
ଠିକ ଅଛି, କଣ ଲାଗିଲା?
କଣ କହିଲା ତକ୍ଷକ ଭାଗବତରୁ ଦି ପଦ ଗାଉଛି। ହେ ଆଜୁ ଶପଥ ଦିନ ସେ ହୋ
ସେ ହୋ ସେ
ତକ୍ଷକ ଆସେ ମହା
ସେ ହୋ ମହାର ସେ
ତାର ଶରୀର ବେଗେ ଖାଉ ହୋ,
ସେ ଥାଉ,
ଇଏ ପାପି ଜଗତେ ନଥାଉ ହୋ,
ସେ ନଥାଉ।
ତମ ବାପା ପରୀକ୍ଷିତ ଯିଏ ବଂଶର ବିନାଶ କାଳରେ କ୍ଷୟ କାଳେ ଜନ୍ମ, ଗୋଟାଏ ସାପଟାଏ ତମ ପିତାଙ୍କୁ ଦଂଶନ କଲା। କି କଥା! ଇଏ ହସ୍ତିନା ଚନ୍ଦ୍ର ବଂଶରେ ଗୋଟାଏ କଳଙ୍କ ଲାଗିଗଲା କେବଳ ସେଇ ତକ୍ଷକ ଯୋଗୁ। ତକ୍ଷକ ମନ୍ତ୍ରଣାରେ ଚାଳିତ ହେଇଗଲେ ଜନ୍ମେଜୟ ରାଜା। କହିଲେ ଆପଣ କହୁଛନ୍ତି କଣ? ନା ଏ ସର୍ପ ବଂଶ ଧ୍ୱଂସ କରିବା ପାଇଁ ଆପଣ ଉପାୟ କରନ୍ତୁ। କହିଲେ ଆପଣ ତ ଉପାୟ କହିବେ। ଉତ୍ତଙ୍କ କହିଲେ ଆପଣ ଗୋଟିଏ ସର୍ପଯଜ୍ଞର ଆୟୋଜନ କରନ୍ତୁ। ସରତୀତି ସର୍ପ, ସରତୀତି ସର୍ପ, ଯିଏ ସ୍ଥିର ନ ରହି ଏଣେ ତେଣେ ଚାଲିଯାଏ ସେ ସାପ। ଉରାରେ ଉରେ ଉରଇ ଉରେ ଗଚ୍ଛତି ଉରାଉ ଗଚ୍ଛତି ଇତି ଉରଗ। କହିଲା ଯେତେ ସର୍ପ ତା ଭିତରେ ମୂଳ ହଉଛି ତକ୍ଷକ, ତମ ବାପାକୁ ଖାଇଛି। ବାପାରେ ଅନନ୍ତ ବାସୁକୀ ପଦ୍ମ ମହାପଦ୍ମ ବି ତକ୍ଷକ କର୍କଟ କୁଳିକ ଶଙ୍ଖ ଏଇ ଇତ୍ୟଷ୍ଟ ନାଗ ନାୟକ।
କହିଲେ ଅନନ୍ତ, ବାସୁକୀ, ପଦ୍ମ, ମହାପଦ୍ମ, କର୍କଟ, କୁଳିକ, ଶଙ୍ଖ, ତକ୍ଷକ।
ତକ୍ଷକ।
ତକ୍ଷକ ତମ ପିତାଙ୍କୁ ଦଂଶନ କଲା।
ଦଂଶନ କରିଛି।
ଇଏ କଥା ଯେତେବେଳେ ଶୁଣିଲେ ଜନ୍ମେଜୟ ସର୍ପ ଯଜ୍ଞ ପାଇଁ ଆୟୋଜନ ଆରମ୍ଭ କଲେ। ବାପାରେ, ଯେମିତି ଗୋମେଧ, ଅଶ୍ୱମେଧ, ନରମେଧ ଯଜ୍ଞ, ସେମିତି ସର୍ପ ମେଧ ଯଜ୍ଞ।
ଯଜ୍ଞ।
ବାପା, ସବୁ ସାପ ବଂଶ ଗୋଟିଏ କୋଠି ରହିବେନି।
ନାଇଁ।
ଆଚ୍ଛା, ଯଦି ସର୍ପ ଯଜ୍ଞ ଆୟୋଜନ କଲେ, ଆଉ ଯଜ୍ଞ କଲେ, ଆଚ୍ଛା, ଇଏ ଉଦ୍ଗାତା ଦରକାର, ଋତୁଜ ଦରକାର, ଅଧ୍ୱର୍ଯ୍ୟୁ ଦରକାର, ବ୍ରହ୍ମା ଦରକାର। ଏମାନେ ନହେଲେ ଯଜ୍ଞ କାର୍ଯ୍ୟ ହେଇପାରିବ ନାହିଁ। ବାପାରେ, ଏଇଠି ଆମର ଆସିଲେ ଉଦ୍ଗାତା କିଏ, ଋତୁଜ କିଏ? ଭୃଗୁବଂଶରେ ଜାତ ଜଣେ ବ୍ରାହ୍ମଣ, ତାଙ୍କ ନାଁ ଚଣ୍ଡ ଭାର୍ଗବ।
ବ୍ରାହ୍ମଣ। ଭାର୍ଗବ।
ସିଏ ହେଲେ ଋତୁଜ। ବାପାରେ, ସମୟ କମ।
ଚାଲ।
ଇଏ ଉଦ୍ଗାତା କୌତ୍ସ ମୁନି, ବରତନ୍ତୁଙ୍କର ଶିଷ୍ୟ କୌତ୍ସ ଉଦ୍ଗାତା। ଉଦ୍ଗାତା ତାଙ୍କୁ କାହିଁ କୁହାଯାଏ? ଉଚ୍ଚେନ ଗାୟନ କର୍ତ୍ତା ଉଦ୍ଗାତା।
ଉଦ୍ଗାତା।
ବଡ ପାଟିରେ ଉତ୍ ଗାତା, ଉତ୍ ବୋଲେ ଉଚ୍ଚରେ, ଗାତା ଗାନ କରେ ବୋଲି ଉଦ୍ଗାତା।
ଉଦ୍ଗାତା।
ଯଜ୍ଞ ପାଖରେ ଯେ ମନ୍ତ୍ର ଉଦ୍ଗାତା ହେଇଗଲେ କୌତ୍ସ। ବ୍ରହ୍ମା ପଦେ ଜୈମିନି, ବ୍ରହ୍ମା ହେଲେ ଜୈମିନି। ବାପା, ଋତୁଜ ହେଇଗଲେ ଆମର ଋତୁଜ ଚଣ୍ଡ ଭାର୍ଗବ। ଆଚ୍ଛା, ଆଉ ଦି ଜଣ ଶିଷ୍ୟ ରହିଲେ ଅଧ୍ୱର୍ଯ୍ୟୁ, ଜଣେ ସାରଙ୍ଗରବ, ଜଣେ ହେଲେ କପିଳ। ତାହେଲେ ଉଦ୍ଗାତା, ବ୍ରହ୍ମା, ଋତୁଜ, ଅଧ୍ୱର୍ଯ୍ୟୁ ସବୁ ବସିଗଲେ।
ବସିଗଲେ ସମସ୍ତେ ଆଉ।
ସାପ ବଂଶ ଧ୍ୱଂସ ହବ।
ହବ।
ଜନ୍ମେଜୟ ଆଦେଶ ଦେଇଛନ୍ତି, ସମସ୍ତେ ପହଞ୍ଚିଛନ୍ତି। ବାପାରେ, ମନ୍ତ୍ର ଆହୁତି ଦିଆଗଲା। ଯେତେବେଳେ ମନ୍ତ୍ର ଆହୁତି ଦିଆଗଲା, ବସା ମେଦ ବହୁକୁଲ୍ୟା, ସର୍ପମାନଙ୍କର ବିନାଶ ପାଇଁ ଯେତେବେଳେ ଯଜ୍ଞ କୁଣ୍ଡରେ ଆହୁତି ଦେଲେ, ବାପାରେ, ଇଏଣେ ସବୁ ସାପ ଗୋଟାକ ପରେ ଗୋଟାଏ ଦୌଡ଼ିକି ଆସିକି ଯଜ୍ଞ କୁଣ୍ଡରେ ପଡ଼ିଲେ। ସମୟ ସ୍ୱଳ୍ପ ଆଖି ଆଗରେ। ନାଗ କୂଳ କମ୍ପିତ, ଇଏ ବିଶ୍ୱର ଯେତେ ନାଗ ଭୀତ ତ୍ରସ୍ତ ହେଲେ।
ହେଲେ।
ସେ ବେଳରେ ଏମିତି ମନ୍ତ୍ର ପଢୁଥିଲେ, ସାପ ମାନେ ଟାଣି ହେଇକି ଯଜ୍ଞ କୁଣ୍ଡରେ ପଡୁଥିଲେ। ଇଏ ହେଲା ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି ଆମର ଉତ୍କଳ, ଆମର ଭାରତ ବର୍ଷ। ଭା ବୋଲେ ଭାଲପଟ, ରତ ଯାର ବ୍ରହ୍ମ ଜ୍ଞାନରେ ସେ ଭାରତ। ଭା ଭା ବୋଲେ ବ୍ରହ୍ମ ତେଜ, ବ୍ରହ୍ମ ଜ୍ଞାନରେ ରତ, ସେତେବେଳେ ଭାଲପଟ ଥିଲା। ସେମିତିଆ ମୁନି ଋଷି ଥିଲେ, ମନ୍ତ୍ର ବୋଲୁଥିଲେ, ସବୁ ସାପ ଟାଣି ହେଇକି ଯଜ୍ଞ କୁଣ୍ଡରେ ପଡୁଥିଲେ। ଇଏ ଜନ୍ମେଜୟଙ୍କ ସର୍ପଯଜ୍ଞ କୋଉ ଯୁଗର ଆଜ୍ଞା? ଇଏ କଳି ଯୁଗର ଯଜ୍ଞ। କାହିଁକି?
କାହିଁକି?
କଳିଯୁଗ କେବେଠୁ ଆସିଲା?
କେବେଠୁ?
ବ୍ୟାସଙ୍କର ଗୋଟାଏ ଶ୍ଲୋକ ଗାଉଛି। ଯସ୍ମିନ କୃଷ୍ଣ ଦିବଙ୍ଗତ ତଦାତ୍ମନି ତଦା ହନି ପ୍ରତିପନ୍ନ କଳିଯୁଗ ଏମିତି ପ୍ରାହୁ ପୀଡ଼ାବିତ। ଯସ୍ମିନ ଦିନେ ଯେଉଁ ଦିନ ଭଗବାନ କୃଷ୍ଣ ବାପାରେ ଇଏ ଧରା ପୃଷ୍ଠକୁ ଛାଡି ବୈକୁଣ୍ଠକୁ ଗଲେ, ପ୍ରତିପନ୍ନ କଳିଯୁଗଂ।
ଦିନ
ବାପାରେ, ମୁଁ ପୁଣି ଯିବି ନିଜ ପୁରୀ ହୋ, ମହି ଦିଶିବ ହତ। କୃଷ୍ଣ ଯେଉଁଦିନ ଛାଡ଼ିଛନ୍ତି, ସେଇ ଦିନଠୁ କଳିଯୁଗ ଆସିଛି। ତେଣୁ ପରୀକ୍ଷିତ ଜନ୍ମେଜୟଙ୍କ ସର୍ପଯଜ୍ଞ, ସବୁ ସାପ ଯଜ୍ଞ କୁଣ୍ଡରେ ଗୋଟା ପରେ ଗୋଟା ପରେ ଗୋଟା ପରେ ନାଗକୂଳ ଥରିଲେ।
ଚାଲିଛନ୍ତି ଆଉ। ଥରିଲେ।
ଏତିକି ନାଗ ସର୍ପ ଆହୁତିରେ ପଡ଼ିଲେ, ଯଜ୍ଞ କୁଣ୍ଡରେ ପଡ଼ିଲେ, ମେଦ ବସା, ବସା ବୋଲେ ଚର୍ବି ଆଉ ମାଂସ, ବହୁ କୁଲିଆ ବୋଲେ ଛୋଟ ନା ଛୋଟ ନାଳରେ ପରିପୂର୍ଣ୍ଣ ହେଇ ମାଂସ, ସାପମାନଙ୍କ ଚର୍ବି, ରକ୍ତ ଏବଂ ମାଂସର ନାଳ ସବୁ ଫିଟିଲା। ଦୁର୍ଗନ୍ଧମୟ ସେ ସ୍ଥାନ ହେଇଗଲା ଦୁର୍ଗନ୍ଧମୟ। ଭୀତତ୍ରସ୍ତ ସର୍ପକୂଳ କରିବେ କଣ?
ବାପାରେ, ଯେଉଁ ସର୍ପମାନେ ଆକାଶରେ ଉଡୁଥିଲେ ସିଏ କାନ୍ଦିଲେ, ଯେଉଁମାନେ ଦ୍ରୁତ ବେଗରେ ଆସୁଥିଲେ ସିଏ କାନ୍ଦିଲେ, ନିକଟରେ ଥିବା ସର୍ପ ସିଏ କାନ୍ଦିଲେ।
କାନ୍ଦିଲେ। କାନ୍ଦିଲେ।
କ୍ରନ୍ଦନ ଧ୍ୱନିରେ ପୂର୍ଣ୍ଣ ହେଲା ମର୍ତ୍ତ୍ୟ ପୁର। କମ୍ପିତ ହୋଇଲେ ସ୍ୱର୍ଗେ ଦେବ ଆଖଣ୍ଡ। ଇନ୍ଦ୍ର ଇତ୍ୟାଦି 33 କୋଟି ଦେବତା, 12 ଆଦିତ୍ୟ, 12 ପୁଅ 10 ବା 10 ବସୁ,
ଦେବତା।
ବସୁ।
8 ବସୁ, 11 ରୁଦ୍ର, ବୁଝୁଛ?
ରୁଦ୍ର।
ଆଚ୍ଛା, 36 ତୁଷିତ, ଆଭାସ୍ୱର 64, ମହାରାଜିକ 220,
ତୁଷିତ।
20।
ସାଧ୍ୟ 10, 11 ରୁଦ୍ର, ସବୁ ଥରିଲେ।
10। ରୁଦ୍ର। ଥରିଲେ।
ଦୁର୍ଗନ୍ଧରେ ପରିପୂର୍ଣ୍ଣ ସର୍ପଯଜ୍ଞ ଚାଲିଛି।
ଚାଲିଛି।
ତକ୍ଷକ ଯାଇ ଇନ୍ଦ୍ରଙ୍କ ପାଖରେ ନାଗରାଜ ତକ୍ଷକ ଶରଣ ପଶିଲା। ତକ୍ଷକ ଚିନ୍ତା କଲେ, କରିବି କଣ?
କଣ?
ଇନ୍ଦ୍ର କହିଲେ, ମୋ ପାଖରୁ ପଳେଇ ଯାଅ, ପଳେଇ ଯାଅ।
ପଳେଇ ଯା।
ଇନ୍ଦ୍ର ଆଉ ତକ୍ଷକ ଭିତରେ ସମ୍ପର୍କ ଯଦି ବା ଅଛି, ଆରେ ପୁଅ, ଏ ବିପଦ କିଏ ନିମନ୍ତ୍ରଣ କରିବ?
ଇଲୋ ବାପ।
ତକ୍ଷକ ପଳେଇ ଗଲେ। କହିଲେ, କରିବି କଣ?
କଣ କରିବା?
କହିଲେ, କରିବି କଣ?
କରିବି କଣ?
ମୋର ରକ୍ଷା ନାହିଁ, ମୁଁ ନିଶ୍ଚିତ ବିନାଶ ହେବି।
ନା, ନା।
ଠିକ ଏତିକି ବେଳେ ବାବାରେ ନିଜର ଭଣଜା ପାଖକୁ ତକ୍ଷକ ଚାଲିଲେ। ନାଗରାଜ ତକ୍ଷକ, ତାର ଭଣଜା କିଏ?
କିଏ?
ଭଣଜା ନା ଆସ୍ତିକ ମୁନି।
ଆସ୍ତିକ ମୁନି।
ଆସ୍ତିକ ତକ୍ଷକର ଭଣଜା।
ଭଣଜା।
ଏଇଠି ପ୍ରଶ୍ନଟିଏ ଭାଇନାଙ୍କୁ ପଚାରିବି।
ଠିକ ଅଛି।
ଆସ୍ତିକ ବୋଲି ଯୋଉ ମୁନି, ଏବେ ଆମର ବିଶ୍ୱାସ ସବୁ ହିନ୍ଦୁଙ୍କର ରହିଛି ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ। ଆସ୍ତିକ ନା ତିନି ଥର କହିଲେ ସାପ କାମୁଡେନି।
ଠିକ କଥା।
ଆସ୍ତିକ ଋଷି ନା।
କାମୁଡ଼ିବନି ତ।
ଏଇ ଆସ୍ତିକ ମୁନିଙ୍କର ବାପା ନା କଣ, ମା ନା କଣ?
ଏମିତି ନାମ, ପୁରୁଷ ନାଁ ଯାହା ସ୍ତ୍ରୀ ନାଁ ସେଇଆ। ସେ ନାମଟି ହେଉଛି ଜରତ୍କାରୁ। ଏଇ ଜରତ୍କାରୁ ନାମଟି ଋଷି ଆସ୍ତିକ ଏବଂ ତାଙ୍କ ଧର୍ମପତ୍ନୀ, ଇଏ ଆସ୍ତିକ ତପସ୍ୱୀ, ଇଏ ତପସ୍ୱିନୀ।
ଠିକ କହିଛନ୍ତି।
ଉଭୟଙ୍କ ନାଁ ହେଉଛି
ଆସ୍ତିକ ମୁନିଙ୍କର ବାପା ନାଁ ଜରତକାରୁ ଏବଂ ମା ନାଁ ମଧ୍ୟ ଜରତକାରୁ। ଏ ଜରତକାରୁ ମୁନିଙ୍କର ପୁଅ ବାସୁକୀର ଭଉଣୀ ହଉଛି ଜରତକାରୁ। ଏ ଜରତକାରୁ ମୁନିକି ବାହା ହେଇଥିଲା। ଗୋଟିଏ ବୋଲି ପୁଅ ନାଁ ହଉଛି ଆସ୍ତିକ। ଆସ୍ତିକ ପାଖରେ ଯାଇ ମାମୁଁ ତକ୍ଷକ ପହଞ୍ଚିଲା, ଆସ୍ତିକ ଦୌଡ଼ିଲେ। ଯେତେବେଳେ ଆସ୍ତିକ ମୁନି ଆସିଲେ, ପୁଣି ତକ୍ଷକ ଯାଇ ଇନ୍ଦ୍ର ପାଦ ନେଲେ ଯେ ମନ୍ତ୍ର ଉଚ୍ଚାରିଲେ ବସି ଜାଗିଙ୍କ ଯଜ୍ଞ କରୁଥିବା ସମସ୍ତେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଜନ୍ମଜୟ କହିଲେ, ତକ୍ଷକ କାହିଁ? ଏ ପର୍ଯ୍ୟନ୍ତ ତକ୍ଷକ କାହିଁକି ଆସିନି?
ଆସିନି।
ଯେତେବେଳେ ରାଜା ଟିକେ ପ୍ରଜ୍ୱଳିତ ହେଇ ରାଗିକି କହିଲେ, ତାଙ୍କ ନାଁ ତ ଜନ୍ମଜୟ, ତାଙ୍କୁ ଦେଖିଲେ ପ୍ରଜାମାନେ ଥରନ୍ତି। ସାଙ୍ଗେ ସାଙ୍ଗେ ଜାଣିଲେ ଯୋଗ ବଳରେ ଇନ୍ଦ୍ର ରଥରେ ଯାଇ ଶରଣ। କହିଲେ, ଇନ୍ଦ୍ର ତକ୍ଷକ ଦି ଜଣଙ୍କୁ ମନ୍ତ୍ର ବଳରେ ଟାଣି ଆଣିଲେ। ଯେତେବେଳେ ଟାଣି ଆଣିଛନ୍ତି, ଯଜ୍ଞ କୁଣ୍ଡରେ ପଡ଼ିବେ, ଇନ୍ଦ୍ର ପଡ଼ିବ, ଦୁଷ୍ଟକୁ ଲୋକକୁ ଆଶ୍ରୟ ଦେଇଛି, ତକ୍ଷକ ପଡ଼ିବ। ଭଣଜା ଏଣେ ଆସି ପୁଅ ଯଜ୍ଞର ଦ୍ୱାର ନିକଟରେ, ଫାଟକ ନିକଟରେ ଠିଆ ଉଚ୍ଚ ସ୍ୱରରେ ଗାଇଲେ, ଶକ୍ରସ୍ୟ ଯଜ୍ଞ ବାସ ବରୁଣସ୍ୟ ଯଜ୍ଞ ପ୍ରଜାପତେର ଯଜ୍ଞ ଯଥା ପ୍ରୟାଗେ ଯଜ୍ଞ ସମଂ ତବ ଭାରତାଗ୍ର୍ୟ ପାରୀକ୍ଷିତ ସ୍ୱସ୍ତି ନସ୍ତୁ ପ୍ରଜାଭ୍ୟ। ଇନ୍ଦ୍ର ଏବଂ ତକ୍ଷକ ଟାଣି ହେଇକି ଆସୁଛନ୍ତି, ପଡ଼ିବେ ଯଜ୍ଞ କୁଣ୍ଡରେ।
କୁଣ୍ଡରେ ପଡ଼ିବେ।
ଯଜ୍ଞ କୁଣ୍ଡ ନିକଟକୁ ଆସିନାହାନ୍ତି, ଅଦୂରରେ ଅଛନ୍ତି।
ଅଛନ୍ତି।
ଆସ୍ତିକ ବାସୁକି ଭଣଜା ସେ ଦ୍ୱାର ନିକଟରେ ଡାକିଲେ, କହିଲେ, ଶକ୍ରସ୍ୟ ଯଜ୍ଞ, ଇନ୍ଦ୍ରଙ୍କର ଯଜ୍ଞ ଯେଉଁପରି ହେଇଥିଲା, ବରୁଣସ୍ୟ ଯଜ୍ଞ, ବରୁଣଙ୍କର ଯଜ୍ଞ ଯେପରି ହେଇଥିଲା, ପ୍ରଜାପତିର ଯଜ୍ଞ ଯଥା ପ୍ରୟାଗେ, ପ୍ରୟାଗ ତୀର୍ଥରେ ବ୍ରହ୍ମାଙ୍କର ଯଜ୍ଞ ଯେପରି ହେଇଥିଲା, ତଥା ଯଜ୍ଞ ତବ ଭାରତାଗ୍ର୍ୟଂ, ହେ ଭରତ ବଂଶ ଶ୍ରେଷ୍ଠ ଜନ୍ମେଜୟ। ଠିକ ସେହିପରି ତୁମର ଯଜ୍ଞ ସ୍ୱସ୍ତି ନସ୍ତୁ ପ୍ରଜାଭ୍ୟ ପରି ପାରୀକ୍ଷିତ। ପରୀକ୍ଷିତଙ୍କର ପୁଅ ଜନ୍ମେଜୟଙ୍କୁ ପାରିକ୍ଷିତ ବୋଲି ଭଗବାନ ବ୍ୟାସ କହିଛନ୍ତି। କହିଲେ, ହେ ପାରୀକ୍ଷିତ, ହେ ଜନ୍ମେଜୟ, ତମ ପ୍ରଜାଙ୍କର ମଙ୍ଗଳ ହଉ। ଜନ୍ମଜୟ ଶୁଣିଲେ ଯେତେବେଳେ ଗାଇଛନ୍ତି, ଜନ୍ମେଜୟ ଖୁସି ହେଇଗଲେ। ବ୍ରାହ୍ମଣ ମାନେ ଆଶ୍ଚର୍ଯ୍ୟ ହେଲେ, କିଏ ଏପରି ବେଦ ମନ୍ତ୍ର ଗାଇ ସ୍ତୁତି କରୁଛନ୍ତି? ଦେଖିଲେ ଜଣେ ଜ୍ୱଳନ୍ତ ଦିବ୍ୟ ତେଜସ୍ୱୀ ଜଣେ ଋଷି କୁମାର। ପାଛୋଟି ନେଲେ ଜନ୍ମେଜୟ, ଭୂୟସୀ ପ୍ରଶଂସା କଲେ, ପ୍ରଣାମ କରି କହିଲେ, ଯଜ୍ଞ ଅଟେ ପରା ମାନବ ଜୀବନ, ଯଜ୍ଞ ଅଟେ ଶ୍ରେଷ୍ଠ ଧର୍ମ, ଯଜ୍ଞ ମୁଖ୍ୟଦାତା, ଯଜ୍ଞ ସୁଖଦାତା, ଯଜ୍ଞ ଅଟେ ଶ୍ରେଷ୍ଠ କର୍ମ। ଯଜ୍ଞର ପ୍ରଶଂସା କଲେ ଆସ୍ତିକ ମୁନି। କହିଲେ, ହେ ଜନ୍ମେଜୟ, ଆମେ ଉନ୍ନତି ପାଇଁ, ଭଲ ପାଇଁ ସବୁ ଯଜ୍ଞ କରେ, ଆପଣଙ୍କର ଏ ଯଜ୍ଞରେ ହିଂସା ରହିଲା। ଯଜ୍ଞର ଗୋଟାଏ ନା ଅଧ୍ୱର, ନ ଧର ଧର, ଧର ଅର୍ଥ ହିଂସା, ଯୋଉଥିରେ ଧର ବୋଲେ ହିଂସା ନାହିଁ ସେ ଅଧ୍ୱର। ଯଜ୍ଞର ଗୋଟିଏ ନା କ୍ରତୁ, କ୍ରିୟା ଯୁକ୍ତ ସତ କ୍ରିୟା ଯୁକ୍ତ ବୋଲି କ୍ରତୁ। ଏ ତ ସତ କ୍ରିୟା ହଉନି।
ନା ନା,
ସତ କ୍ରିୟା ନୁହଁ। କହିଲେ ଯଜ୍ଞର ଗୋଟିଏ ପ୍ରତିଶବ୍ଦ ମଖ, ମା ଯୁକ୍ତ ଖ ସମାନ ମଖ, ଖ ଅର୍ଥ ଗାତ, ଖ ଅର୍ଥ ଛିଦ୍ର, ଖଗ ଆସନେ ଖଗପତି, ଖ ବୋଲେ ଗାତ, ଗାତକୁ ଯିଏ ଗମନ କରେ ସାପ, ଆସନରେ କିଏ ନା ନାରାୟଣ, ଖ ଗ ଆସନେ। ଏଇଠି ଯେତେବେଳେ ଆସ୍ତିକ ଭୂୟସୀ ପ୍ରଶଂସା କଲେ, ଆସ୍ତିକଙ୍କ ନିର୍ଦ୍ଦେଶର ଯଜ୍ଞ ବନ୍ଦ କରାଗଲା। ଇନ୍ଦ୍ର ତକ୍ଷକ ଆଉ ପଢିପାରିଲେ ନାହିଁ। ଏଇଠି ନିଷ୍ପତ୍ତି କରାଗଲା, ସମସ୍ତେ ଋତ୍ୱିଜ, ବ୍ରହ୍ମା, ଉଦ୍ଗାତା ଇତ୍ୟାଦିଙ୍କ ସ୍ଥାନରେ ଯାହାକୁ ସର୍ପ ଭୟ ହବ, ସେ ଆସ୍ତିକ ଆସ୍ତିକ ତିନି ଥର ଉଚ୍ଚାରଣ କଲେ ସର୍ପ ଦଂଶନ ତାକୁ କରିବ ନାହିଁ। ଯଦି ତକ୍ଷକ ଆହୁତି ହେଇଯାଇଥାନ୍ତା, ଇଏ ସମ୍ପୂର୍ଣ୍ଣ ଯଜ୍ଞ ହେଇଥାନ୍ତା।
ହେଇଥାନ୍ତା।
ଯୋଉ ତକ୍ଷକ ପରୀକ୍ଷିତଙ୍କୁ ଦଂଶନ କଲା, ଯାହା ପାଇଁ ଯଜ୍ଞ, ସେ ତକ୍ଷକ ଆଉ ଯଜ୍ଞରେ ଆହୁତି ହେଇପାରିଲାନି। ତେଣୁ ଜନ୍ମେଜୟଙ୍କର ଯଜ୍ଞ ତେଣେ ଅସମ୍ପୂର୍ଣ୍ଣ ରହିଲା। ଏହି କଥା ପୁରାଣରେ ବର୍ଣ୍ଣିତ। ଦିନ ଜନ ସଂରକ୍ଷଣ ମହାବାହୋ ଆନନ୍ଦ ସାଗର ହରି ବୋଲ, ହୁଳଳି କର ତାଳି ଦିଅ ଈଶ୍ୱର।
ଦୁଃଖ ଯାଉ।
ଆମର ପଣ୍ଡିତ ଭାସ୍କର ସାହୁ କଳିଯୁଗର ଅସମ୍ପୂର୍ଣ୍ଣ ଯଜ୍ଞର ବର୍ଣ୍ଣନା କରିବାକୁ ଯାଇ ବହୁ ଶାସ୍ତ୍ରାର୍ଥ କଲେ। କେତେ ଇଚ୍ଛା କରି ସେ ଚାହିଁଥିଲେ ପିତୃଶତ୍ରୁକୁ ଯଥେଷ୍ଟ ଭାବରେ ଶାସ୍ତି ଦେବା ପାଇଁ। ଇନ୍ଦ୍ରାୟ ସ୍ୱାହା, ତକ୍ଷକାୟ ସ୍ୱାହା, ଇନ୍ଦ୍ରାୟ ସ୍ୱାହା। ତେଣୁ ଇନ୍ଦ୍ରକୁ ସେଇଦିନ ପାଇଁ ଶେଷ କରିଦେଇଥାନ୍ତେ ପୁରାଣ ବକ୍ଷରେ, ଆଉ ଐଶ୍ୱର୍ଯ୍ୟ ନେଇ ନାନା କନ୍ଦଳ ଭିଆଉଥିବା ଇନ୍ଦ୍ର ଆଉ ରହିନଥାନ୍ତେ। ତେଣୁ ଧନ୍ୟ ସେଇ ଆସ୍ତିକ ମୁନି, ଯାହାଙ୍କ ଆଶ୍ରୟ ନେଲେ ତକ୍ଷକଙ୍କର ଭଣଜା ନା। ତେଣୁ ଆସ୍ତିକ ମୁନି ଆସି ଯଜ୍ଞ ପାଠ କରିବାରୁ ଜନ୍ମେଜୟ ଆନନ୍ଦରେ ଭରିଗଲେ ତାଙ୍କର ମନ, ଏବଂ ଯଜ୍ଞ ସେଇଠି ଅସମ୍ପୂର୍ଣ୍ଣ ରହିଗଲା। ଋତ୍ୱିକମାନେ, ଅଧ୍ୱର୍ଯ୍ୟମାନେ ଆଉ ଯଜ୍ଞକୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ, ତକ୍ଷକ ବଞ୍ଚିଗଲେ। ଯାହା ହଉ, ସୁନ୍ଦର ଭାବରେ ଚାରି ଯୁଗର ସମ୍ପୂର୍ଣ୍ଣ କାହାଣୀ କୁହାହେଲା। ଆଉ ଏ ବିଷୟରେ ବିସ୍ତାର କରିବାର ନାହିଁ, ଅଳମ ବିସ୍ତାର। ତେଣୁ ବର୍ତ୍ତମାନ ମୁଁ ଦୁଇ ଗାୟକ, ତାଙ୍କ ସମ୍ପ୍ରଦାୟ, ଯେଉଁମାନେ ପାଳିଆ ହେଇଛନ୍ତି, ଯେଉଁମାନେ ବାଦନ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।